ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଓଡ଼ିଆ ରଚନା ରଥଯାତ୍ରା ବିଷୟରେ। ଉପକ୍ରମ। ରଥଯାତ୍ରା ହେଉଛି ଭାରତୀୟମାନଙ୍କର ଏକ ପର୍ବ, ମାତ୍ର ପୃଥିବୀର ସମସ୍ତ ଦେଶର ଲୋକେ ଏହାକୁ ପାଳନ କରିଥାନ୍ତି। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର ଏହା ହେଉଛି ଯାତ୍ରା। ଏହା ହେଉଛି ଓଡ଼ିଶାର ବଡ଼ ପର୍ବ। ଏହାକୁ ଦେଖିବା ପାଇଁ ଦେଶ ବିଦେଶରୁ ହଜାର ହଜାର ଲୋକ ଆସି ପୁରୀରେ ଭିଡ଼ ଜମାଇଥାନ୍ତି। ବହୁ ପୁରାତନ କାଳରୁ ଓଡ଼ିଶାର ଜଗନ୍ନାଥ ଆମ ପୁରୀଠାରେ ରଥଯାତ୍ରା ପାଳନ ହୋଇ ଆସୁଛି। ବର୍ଣ୍ଣନା। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରା ରଥରେ ବସି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥର ଯାତ୍ରା କରିଥାନ୍ତି। ଏହାକୁ ରଥଯାତ୍ରା କୁହାଯାଏ। ପ୍ରଥମେ ରଥ ଚାଲିବା ପୂର୍ବରୁ ପହଣ୍ଡି କରାଯାଏ। ରଥ ଚାଲିବା ଆଗରୁ ଗଜପତି ମହାରାଜା, ଯିଏକି ପୁରୀର ରାଜା, ସେ ପ୍ରଥମେ ଛେରା ପହଁରା କରିଥାନ୍ତି। ତାପରେ ଶ୍ରଦ୍ଧାଳୁମାନେ ରଥ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଥାନ୍ତି। ଗୁଣ୍ଡିଚା ମନ୍ଦିରର ମୁଖ୍ୟ ମନ୍ଦିରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ ଧାମ ପୁରୀ ଶଙ୍ଖକ୍ଷେତ୍ର ନାମରେ ପରିଚିତ। ରଥଯାତ୍ରାର ପୂର୍ବରୁ ରଥ ପ୍ରସ୍ତୁତିରେ ହଜାର ହଜାର କାରିଗର ଲାଗି ପଡ଼ିଥାନ୍ତି। ରଥ କାର୍ଯ୍ୟ ନିମ୍ବ କାଠରେ ନିର୍ମାଣ କରାଯାଏ। ଏହି ଦିନ ପୁରୀ ଶ୍ରୀମନ୍ଦିରକୁ ଏବଂ ତିନି ରଥକୁ ଦେଖିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଭିଡ଼ ଜମାଇଥାନ୍ତି। ଏହି ଦିନ ତିନି ରଥକୁ ବହୁତ ସୁନ୍ଦର ଭାବେ ସଜାଇଥାନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ପ୍ରତିବର୍ଷ ନିର୍ମାଣ କରାଯାଏ, ମାତ୍ର ଜଗନ୍ନାଥଙ୍କ ରଥ ପ୍ରତି ନବକଳେବର ବର୍ଷରେ ନିର୍ମାଣ କରାଯାଏ। ଜଗନ୍ନାଥଙ୍କ ରଥ ଏବଂ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥରେ ନାଲି ବର୍ଣ୍ଣର ପତାକା ଲାଗିଥାଏ। ଜଗନ୍ନାଥଙ୍କ ରଥର ଅନ୍ୟ ନାମ ଗୁଡ଼ିକ ହେଲା ଗରୁଡ଼ ଓ କପିଳ ଏବଂ ବଳଭଦ୍ରଙ୍କ ରଥର ଅନ୍ୟ ନାମ ମଙ୍ଗଳ ଓ ସୁଭଦ୍ରାଙ୍କ ଅନ୍ୟ ନାମ ପଦ୍ମଧ୍ୱଜ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଶ୍ୱର ଏମିତି ଏକ ମନ୍ଦିର, ଯେଉଁଠି ପ୍ରଭୁ ମନ୍ଦିର ବାହାରକୁ ରଥ ଦିନ ବାହାରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀ ହେଉଛନ୍ତି ମଦନମୋହନ ଓ ବଳଦେବଙ୍କ ରଥର ସାରଥୀ ରାମକୃଷ୍ଣ ଏବଂ ମାତା ସୁଭଦ୍ରାଙ୍କ ରଥର ସାରଥୀ ସୁଦର୍ଶନ। ତିନି ରଥକୁ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ଏହା ବିଶ୍ୱରେ ବିଦିତ। ତିନି ରଥ ବିଜେ କଲାବେଳେ ବଡ଼ଦାଣ୍ଡ ଖୁବ୍ ଆନନ୍ଦ ମୁଖରିତ ହୋଇଉଠେ। ଶଙ୍ଖ, ହୁଳହୁଳି, ଘଣ୍ଟ, ବିଭିନ୍ନ ବାଦ୍ୟଯନ୍ତ୍ରରେ ବହୁତ ସୁନ୍ଦର ଲାଗେ। ତିନି ରଥ ଯାଇ ମାଉସୀ ମନ୍ଦିରରେ ରହନ୍ତି 9 ଦିନ ପର୍ଯ୍ୟନ୍ତ। ସେଠାରେ ମାଉସୀ ମନ୍ଦିରରେ ତିନି ଦେବଦେବୀଙ୍କୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ଖାଇବାକୁ ଦିଆଯାଏ। ଜଗନ୍ନାଥ ପୋଡ଼ପିଠା ଖାଇବାକୁ ବହୁତ ଭଲ ପାଆନ୍ତି, ତେଣୁ ସେଠାରେ ତାଙ୍କ ଲାଗି ପୋଡ଼ପିଠା ଏବଂ ଅନ୍ୟାନ୍ୟ ସ୍ୱାଦିଷ୍ଟ ବ୍ୟଞ୍ଜନମାନ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଏ। 9 ଦିନ ଯାକ ବହୁ ଆଡ଼ମ୍ବର ସହକାରେ ତିନି ରଥଙ୍କର ପୂଜା ଅର୍ଚ୍ଚନା କରାଯାଏ। ପୂଜା ପାଠ ସମୟରେ ସତେ ଯେପରି ଚତୁର୍ଦିଗ ଆନନ୍ଦରେ ଭରିଯାଏ। 9 ଦିନ ପରେ ଆହୁରି ଅନେକ ଉତ୍ସବ ପାଳନ କରାଯାଏ। ଅଧରପଣା, ସୁନାବେଶ ଇତ୍ୟାଦି ଉତ୍ସବ ଅନୁଷ୍ଠିତ ହୁଏ। ଏହାକୁ ଏସବୁ ପରେ ପ୍ରଭୁଙ୍କର ନୀଳାଦ୍ରି ବିଜେ ହୁଏ ଏବଂ ପୁଣି ଥରେ ମନ୍ଦିର ଭିତରକୁ ପ୍ରଭୁ ପ୍ରବେଶ କରିଥାନ୍ତି। ଶେଷ କଥା, ଶ୍ରୀ ଜଗନ୍ନାଥଙ୍କ ଅବତାର ହେଉଛି ବିଷ୍ଣୁଙ୍କର ଅବତାର। ବିଶ୍ୱର କୋଣ ଅନୁକୋଣର ଲୋକ ଏହି ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସୁଯୋଗ ପାଆନ୍ତି। ଜଗନ୍ନାଥ ହେଉଛନ୍ତି ବ୍ରହ୍ମଦାରୁ। ସେ ଜଗତର ନାଥ ହୋଇ ସବୁ ଦୁଃଖୀ ଦରିଦ୍ରଙ୍କର ଦୁଃଖ ନାଶ କରିଥାନ୍ତି। ଆଜିକାଲି ଜଗନ୍ନାଥଙ୍କ ପୁରୀ ରଥଯାତ୍ରା ଏତେ ପରିମାଣରେ ପ୍ରସିଦ୍ଧ ଲାଭ କରିଛି ଯେ ଦେଶ ବିଦେଶରେ ମଧ୍ୟ ଲୋକେ ଏହାକୁ ଆନନ୍ଦର ସହକାରେ ପାଳନ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ପ୍ଲିଜ୍ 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 ଆପଣମାନେ ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି।